କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ସାଧାରଣ ବୈଠକ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ତେବେ ବୈଠକ ଆରମ୍ଭରେ ଅଧ୍ୟକ୍ଷ ଓ କାଉନସିଲରଙ୍କ ମଧ୍ୟରେ ତୁତୁ ମେମେ ଚାଲିଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଆଜି ପୂର୍ବ ବୈଠକର ବିବରଣୀ ପଠନ ଓ ଦୃଢ଼ୀକରଣ ସହ ଗତ ଏପ୍ରିଲ ଓ ମେ ମାସର ଆୟ ଏବଂ ବ୍ୟୟ ସମୀକ୍ଷା, ଖର୍ଚ୍ଚ ମଞ୍ଜୁରୀ ତଥା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ବିସ୍ତୃତ ଆଲୋଚନା ସମୟରେ କଂଗ୍ରେସ କାଉନସିଲର ୱାର୍ଡ ନମ୍ବର 3 ସରକାରୀ ଦଳର ଅଧ୍ୟକ୍ଷଙ୍କୁ କଂସେଇଖାନା ବାବଦ ଖର୍ଚ୍ଚ ମଞ୍ଜୁରୀ ତଥା ଆଗରୁ ବହୁତ ଖର୍ଚ୍ଚ ହୋଇଛି ଏବଂ ସମ୍ପୃକ୍ତ ବ୍ୟବସାୟୀମାନଙ୍କୁ ନେଇ ବୈଠକ କରିବା କଥା ବୋଲି ପ୍ରଶ୍ନ ଉଠାଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ତୁତୁ ମେମେ ହୋଇଥିବା ଜଣାପଡ଼ିଥିଲା।
କେସିଙ୍ଗାର ଉନ୍ନତି ଲାଗି ମୁଇଁ ଅହରହ ପ୍ରୟାସ କରୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ବାର୍ତ୍ତା ଦେଉଛନ୍, ତା ଆମେ ଅହରହ ପ୍ରୟାସ କରୁଛୁ। କେସିଙ୍ଗାର ବର୍ତ୍ତମାନ ପ୍ରଗତି ପଥରେ ଚାଲିଛେ। ଆଉ ବିକାଶକେ ରୋକବାର୍ ଲାଗି ଏରା ବିରୋଧୀ ଷଡ଼ଯନ୍ତ୍ର କରି ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖିକରି ସେମାନେ ବିରୋଧ କରୁଛନ୍। ଆଜି ଆମର ସାଧାରଣ ବୈଠକ ଥିଲା, ମନ୍ଥଲି ମିଟିଂ ଥିଲା, ମାସିକିଆ। ଆଉ ଏ ବୈଠକରେ 3 ନମ୍ବର ୱାର୍ଡ଼ କାଉନସିଲର ଯେଉଁଭଳିଆ ଆଚରଣ ପ୍ରଦର୍ଶନ କଲେ, ସେଟା ମୁଁ ବହୁତ ଦୁଃଖିତ, ମର୍ମାହତ। ଆଉ କାଲି ଆମର ଟେଣ୍ଡର ବାହାରିଥିଲା ସଟର ହାଉସ୍କେ ନେଇକରି 35 ଲକ୍ଷ ଟଙ୍କା, ଯେ ଆମକେ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ବାରମ୍ବାର କହୁଛନ୍ ଯେ ସଟର ହାଉସ୍ ରାସ୍ତା କଡ଼ରେ ମାଛ ମାଂସ ହଟାଅ ବୋଲିକରି। କେସିଙ୍ଗା ପବ୍ଲିକ ମଧ୍ୟ ଚାହୁଁଛନ୍ତି ଯେ ରାସ୍ତା କଡ଼ରେ ଥିବା ମାଛ ମାଂସ ଦୋକାନ ହଟେଇ କରି ଗୋଟେ ସ୍ୱତନ୍ତ୍ର ଜାଗାରେ ବ୍ୟବସ୍ଥା କର ବୋଲି କହୁଛନ୍। ତେଣୁକରି ଆମେ ଦୀର୍ଘ ଦିନ ପଡ଼ି ରହିଥିବା ସଟର ହାଉସ୍କେ ପୁନରୁଦ୍ଧାର କରବାର୍ ଲାଗି ଏବେ ଟେଣ୍ଡର ଡାକିଥିଲୁ। ଆଉ ଟେଣ୍ଡର ମଧ୍ୟ ସରିଗଲା, ଜଣେ ଲୋକ ପାଇଛନ୍। ଅତିଶୀଘ୍ର କାମ ହେଲା ପରେ ଆମେ ମାଛ ମାଂସ ବିକାଳିକେ ଗୋଟେ ଜାଗାରେ ଥଇଥାନ କରବାର୍ ବ୍ୟବସ୍ଥା କରବାର୍ ଲାଗି ଆମେ ଯେତେବେଳେ ପଦକ୍ଷେପ ନେଇଛୁଁ, ଆଜି ସେ ବିଷୟକେ ନେଇକରି 3 ନମ୍ବର ୱାର୍ଡ଼ କାଉନସିଲର କହିଲେ ଯେ ସେ କାମ କେବେ ବି କରବାକେ ନାଇଁ ଦିଏ, କାହିଁ ସେ ଟେଣ୍ଡର ସେଟା କଲେ, ଆଉ ଆମେ ଘୋର ବିରୋଧ କରୁଛୁ, ତାକେ କରବାକେ ନାଇଁ ଦଉଁ। ଆର୍ ସେନେ କିଏ ବି ନେଇ ଯାଉନ୍, ଯଦି ଲୋକ ନେଇ ଯାଉନ୍ ତ କେନ୍ତା ସେନେ ସଟର ହାଉସ୍ କରାଯିବା? ମୁଇଁ ସେ ଜାଗାରେ କହିଲି, ଦେଖ ଭାଇ, ବ୍ୟବସ୍ଥିତ ଢଙ୍ଗରେ ସମସ୍ତଙ୍କ ଲାଗି ଘର ନାଇଁ ତିଆରି ହେବାର୍ ତା ତ ଜଣେ ଲୋକ ଘରେ ରହିବାର, ଜଣେ ଲୋକ ବାହାରେ କେନ୍ତା ରହିବା ଖରା ବର୍ଷାରେ? ତେଣୁକରି ଲୋକ ସେନେ ନାଇଁ ଯିବା। ଆମେ ସମ୍ପୂର୍ଣ୍ଣ କଲା ପରେ ଲୋକ ନିଶ୍ଚିତ ରୂପରେ ଯିବେ। ଆମେ ସମସ୍ତେ ଲୋକକେ ବୁଝାମାର୍ ସେ ଜାଗାକେ ନେମା।
କେନ୍ ଜାଗାରେ ଏଇଟା ସଟର ହାଉସ୍ କରବାର୍ ଲାଗି?
ୱାର୍ଡ଼ ନମ୍ବର 1ରେ ସେ ସଟର ହାଉସ୍ ତିଆରି ହେଇ ଅଧା ଅଧା ତିଆରି ହେଇଛେ, ତ ତାକେ ଆମେ ସମ୍ପୂର୍ଣ୍ଣ କରବାର୍ ଲାଗି ଟେଣ୍ଡର ଡାକିଛୁଁ। ଆଉ ଅତି ଶୀଘ୍ର ଆମେ ମାଛ ମାଂସ ବିକାଳି ମାନେ ସେନେକେ ନେମୁ। ତ ସେ ରାଜନୀତି କରି କରି ଷଡ଼ଯନ୍ତ୍ର କରି ସବୁବେଳେ ତାକେ ମୁଁ ନେଇ କରିଦିଅ ବୋଲିକରି କହିଲା ପରେ ସେ ଉପରେ ମୁଇଁ କହିଲି, ଭାଇ, ବିକାଶର କେ ତୁମେ ବାଧା ନାଇଁ ଦିଅ, ଏଇଟା ଭଲ୍ ନାଇଁ ହେବାର୍, କେସିଙ୍ଗା ସ୍ୱାର୍ଥ ସେନେ ଜଡ଼ିତ ଅଛେ ବୋଲି କହିବାରୁ ସେ ଉତ୍ତ୍ୟକ୍ତ ହେଇକରି ଯାହା ତାହା କହିଲେ ମୋତେ। ତାପରେ କାଉନସିଲ୍ ମିଟିଂ ସରିଲା ପରେ ମୁଇଁ ପଳେଇ ଆସିଲି। ପଳେଇ ଆସିଲା ପରେ ବହୁତ ଦୁଃଖର କଥା, ସମସ୍ତେ କାଉନସିଲର ମୋତେ ଆସିକି ଅଭିଯୋଗ କଲେ ଯେ ସେ ବାବୁ କହିଲେ ଯେ ମୁଇଁ କାଉନସିଲର ଜୀବନରେ ମାରିଦେବି, ଏ ଚେୟାରମ୍ୟାନଙ୍କ ଜୀବନରେ ମାରିଦେବି ବୋଲିକରି ମୋତେ ଯେନ୍ କହିଲେ, ତ ଏ ସମସ୍ତେ ଆସିକରି ବହୁତ ଦୁଃଖ ପ୍ରକାଶ କଲେ ଯେ ତମକେ ମାରିଦେବି ବୋଲି କହୁଛେ ବୋଲିକରି କହିଲେ। ତ ମୁଇଁ କହିବାକେ ଚାହୁଁଛେଁ ଯେ ପ୍ରତି ଯୁଗରେ ରାବଣ ରାମ ରାବଣ ଥିସନ୍, କଂସ ଆର୍ କୃଷ୍ଣ ରହେସନ୍। ତ ସେ ବାବୁ କୃଷ୍ଣ ଆର୍ ରାମର ଭୂମିକା ମୁଇଁ ନିଭଉଥିବା ବେଲେ ସେ ରାମ ଆର୍ ରାବଣର, ରାବଣ ଆର୍ କଂସର ଭୂମିକା ନିଭଉଛେ। ତେଣୁ ମୁଇଁ ଦୁଃଖ ନେଇ ସେ ଆଉ ମୁଇଁ ମରବାର୍ ଲାଗି କେବେ ମୁଇଁ ମାନେ ଦୁଃଖ ବି ନେଇ। ଜୀବନ ଅଛି ମତେ ମରମୁ, କେସିଙ୍ଗାର ବିକାଶ ଲାଗି ଯଦି ମୋର ମୃତ୍ୟୁ ହୁଏ ତାହେଲେ ମୁଇଁ ବହୁତ ଖୁସି ହେମି।
ଆଜି ପୋଲିସ ନିକଟରେ ପୋଲିସର ଦ୍ୱାରସ୍ଥ ହେଇଛନ୍ତି କ'ଣ ଆଜ୍ଞା?
ହଁ, ମୁଇଁ ନଗରପାଳ ଭାବରେ ମୁଇଁ କେସ୍ କରବାକେ ନାଇଁ ଚାହୁଁଥାଇ, କିନ୍ତୁ ସେ ବାବୁ ମୋତେ ମୋର ଅନୁପସ୍ଥିତିରେ ବହୁତ ଗାଳିଗୁଲଜ କରି କରି ମୋତେ ହତ୍ୟା ଧମକ ଯେନ୍ ଲୋକ ଦେଇଛି, ପୁଣି କାଉନସିଲ୍ ମିଟିଂରେ ଯେନ୍ ଭଳି ଭାବରେ ବିକାଶକେ ବିରୋଧ କରିଛେ ଆର୍ ଷଡ଼ଯନ୍ତ୍ର କରି କରି ମୋତେ କେସ୍ କରବା ଲାଗି ସେ ଥାନା ଯେତେବେଳେ ଯାଇଛେ, ତେଣୁକରି ସମସ୍ତେ କାଉନସିଲରଙ୍କର ପରାମର୍ଶ ନେଇକରି ଆମେ ସମସ୍ତେ 10 ଜଣ କାଉନସିଲର ଯାଇକରି ଆମେ ଥାନାରେ ଆମେ ଏଫଆଇଆର୍ ଦେଲୁ।
ସେ ବିରୋଧ।
ଦେଖନ୍ତୁ ଆଜ୍ଞା, ଚେୟାରମ୍ୟାନ୍ ସାଙ୍ଗେ ଆମର କିଛି ବ୍ୟକ୍ତିଗତ ଏମିତି କିଛି ନାଇଁ ଥିବାର ନାହିଁ। ବାକି କିଛି ଦିନ ତଲେ ଆମେ ଯେନ୍ ଅଭିଯୋଗ ଆଣିଥିଲୁ ଟେଣ୍ଡର ଫିକ୍ସିଂର, ସେଟା ବର୍ତ୍ତମାନ କାଲି ଏତେ ଗଣମାଧ୍ୟମରେ ପ୍ରଚାର ହେଇଛି, ଥାନା ତ କଥା ଗଲାଣି, ସେଟା ଅଲମୋଷ୍ଟ ପ୍ରୁଫ୍ ହେଇଗଲାଣି କି ସେନେ ଚେୟାରମ୍ୟାନ୍ର ସମ୍ପୃକ୍ତି ଅଛି। ଠିକାଦାର ସେନେ ପଇସା ପୁସି ଦିଆଇ ଦୁଆ କରି ସବୁ ସେଟିଂ ଗେଟିଂ ଚଲେଇଛି। ସେ କଥାରେ ମୁଁ ଭାବୁଛି ଚେୟାରମ୍ୟାନ୍ ଏତେ ରିଜିଡ଼ ହେଇଯାଇଛି ଯେ ଆଜି ପୁରା ମୋତେ ରିଭେଞ୍ଜ ନେବା ପାଇଁ ଆଜି ସକାଳୁ ଟାର୍ଗେଟ୍ ରଖିକରି ମୋତେ ମୋର ଗୋଟେ ୱାର୍ଡ଼ କହୁ କହୁ ସେ ପୁରା ମୋ ଉପରକୁ ବୋଲେ ଚପଲ ଖୋଲିକରି ମୋତେ ବାଡ଼େଇବା ପାଇଁ ଆସିଯାଇଛନ୍ତି। ବୋଲେ ସେ ଏତେ ରିଭେଞ୍ଜ ରଖିଛନ୍ତି। ଆଜି ଯଦି ଏଇଟା ବୋଲେ ଲୋକ ନଥାନ୍ତେ ବୋଲେ ସେ ମୋତେ ମାରି ବି ଦେଇଥାନ୍ତେ। କେତେବେଳେ ଏକଲାରେ ବସିବେ ବୋଲେ ମୋତେ ମାରି ବି ଦେବେ ସେମାନେ। ସେମାନଙ୍କର ସେତ୍କି ବେଲେ ସେମାନେ ରିଭେଞ୍ଜ ନେବାର ମୁଡ଼୍ରେ ଅଛନ୍ତି, ସେତ୍କି ସେମାନଙ୍କର ରିସ୍ ଅଛି। ଆଜି ଆମେ ତାଙ୍କର ରାଗଟା ଦେଖିକରି ଆମେ ଭାବି ନେଇ ପାରିଲୁ କି ଏତେ ସେମାନେ ଏଇଟା କରିଛନ୍ ବୋଲିକରି। ଆମେ ଗୋଟେ ଜିନିଷ ଆମର କଥାବାର୍ତ୍ତା ହେଉଥିଲା, ବୁଝାମଣା ହେଉଥିଲା, ଗୋଟେ ଜିନିଷକେ ଆମେ ଅପୋଜ କଲୁ କି ଆଗରୁ ବି ସେ କାମ ହେଇଛି ବାରମ୍ବାର, ସେ କାମରେ ସେ ପଇସା ୱେଷ୍ଟେଜ୍ ଅଛି, ଆଉ ବି ଉନ୍ନୟନମୂଳକ କାମ ଅଛି କେସିଙ୍ଗା ସହରରେ ସେନେ ଲାଗୁ। ଲେକିନ୍ ସେ ଏମିତି ଭଡ଼କି ଗଲେ ସେ କଥା ଶୁଣିକରି ଯେ ସେ କହିଲେ ନ ସରେ। ଆଉ ବାକି ମୁଁ ବେଶୀ ନେଇ କହେ, ଯାହା ବି ଜାନକାରୀ ଅଛି ସବୁ ଆମର କନଫରେନ୍ସ ହଲ୍ର CCTV କ୍ୟାମେରାରେ ସବୁ ଜିନିଷ କଏଦ ହୋଇଛି। ସେଟା ଆପଣ ଅଫିସରୁ ମାଗନ୍ତୁ, ଯଦି ଠିକ୍ ଅଛୁ ଆମେ ତ ପୁରା ଦାବି କରୁଛୁ। ସେଟା ଯଦି ଅଫିସରେ ସେ କ୍ୟାମେରା ଦେଇପାରିବେ ବେଲେ ଆମେ ସବୁ ସାମ୍ନାକୁ ଆସିଯିବ, ଆମର କିଛି କହିବାର ନାହିଁ।
ଆଜି ଆପଣ ପୋଲିସ ନିକଟରେ କ'ଣ ଅଭିଯୋଗ କରିଛନ୍ତି?
ପୋଲିସ ନିକଟରେ କହିଛୁ ଆମକୁ ଯାହା ଯାହା ହେଇଛି ଆଜି ବର୍ତ୍ତମାନ ଯେତେ ସେମାନେ କରିଛନ୍ତି, ଆମକୁ ପିଟିବା ପ୍ରୟାସ କରିଛନ୍ତି, ଆମକୁ ଧମକ ଦେଇଛନ୍ତି, ଗାଲି ଗଲୌଜ କରିଛନ୍ତି, ସେଟା ଆମେ ଅଭିଯୋଗ କରିଛୁ ପୋଲିସକୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଆମକୁ ନ୍ୟାୟ ମିଳୁ। ଗୋଟେ ଚେୟାରମ୍ୟାନ୍ ଗୋଟେ ଆମର କେସିଙ୍ଗାର ସହର ପାଇଁ ଗୋଟେ ଗର୍ବ ପଦବୀ ଗୋଟେ ସେଟା, ସେ ଲୋକ ଯଦି ଏମିତି ଲୁଜ୍ ପଏଣ୍ଟ କଥା ହେବ ଆଉ ଲୋକକୁ ଡରେଇବ ଧମକେଇବ, ଆମେ କଂଗ୍ରେସ ଗୋଟେ ମାତ୍ର କାଉନସିଲର ବୋଲିକରି ସେ ଡାଇରେକ୍ଟ ବୋଲୁଛନ୍ତି ତୁମେ କାଣା ଗୋଟେ ଲୋକ ଅଛ ଆର୍ ତୁମେ ମୋର କାଣା କରବ, ମୁଁ ଜାଣା କହେମି ସେଟା ପାସ୍ ହେବ। ଟୋଟାଲ୍ ସବୁ ଫୁଟେଜ୍ରେ ବାହାରିଯିବ, ଟୋଟାଲ୍ ଜିନିଷ A to Z କାଣା କରିଛ ନା କାଣା ହେଇଛି ସବୁ ଜିନିଷ ବାହାରିବ ବାହାରକୁ।
ଆଜି ଆମର ପୂର୍ବରୁ ନିର୍ଦ୍ଧାରଣ ସମୟରେ ସମସ୍ତେ କାଉନସିଲର ଆଇଥିଲେ ଆଉ କେସିଙ୍ଗା ସହରର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକୁ ନେଇକରି ନିଜ ନିଜର ପ୍ରସ୍ତାବ ଧରିକରି ଆଇଥିଲେ। ମିଟିଂ ସୁରୁଖୁରୁରେ ହେବାଟା ଆରମ୍ଭ ହେଇଥିଲା, କିନ୍ତୁ ଗୋଟେ ପ୍ରଶ୍ନର କଂଗ୍ରେସର ଆମର ଜଣେ କାଉନସିଲର ଭାଇ ଗୋଟେ ପ୍ରଶ୍ନ କରୁଥିଲେ ସଲ୍ଟର ହାଉସ୍ ଉପରେ। ଆଗରୁ ବହୁତ ଟଙ୍କା ଖର୍ଚ୍ଚ ହେଇଛି ସଲ୍ଟର ହାଉସ୍ ବାବଦକୁ, ଆଉ ସେ ରିଲେଟେଡ଼ କୋଶ୍ଚିନ୍ ପଚାରିଥିଲେ। ଚେୟାରମ୍ୟାନ୍ ସେଥିରେ ଆକ୍ରୋଶ ହେଇକି ରାଗି ଯାଇଥିଲେ। ରାଗିକରି ତାଙ୍କ ଦୁଇ ଲୋକର ମଧ୍ୟରେ ଆପୋଷ ତୁତୁ ମେମେ ହେଲା ଆଉ ତାର ରୂପ ଆଗରେ ଝଗଡ଼ାର ରୂପ ହେଇଥିଲା। ଇଭିନ୍ ଚେୟାରମ୍ୟାନ୍ ଚପଲ ବି ଉଠେଇଥିଲେ ତାର ଉପରେ, ଗୋଟେ କାଉନସିଲର ଉପରେ। ଏସବୁ ଜିନିଷ କାଉନସିଲ୍ ମିଟିଂରେ ଆକ୍ଚୁଆଲି ନେଇ ହେବା କଥା। ଆଉ କୌଣସି କାରଣବଶତଃ ସେ ଆଗରୁ କାଣା ଆକ୍ରୋଶ ଥିଲା ସେଟା ଆମକୁ ଜଣା ନାହିଁ, କିନ୍ତୁ କେସିଙ୍ଗା NAC ଏବେ ଯେନ୍ ଜିନିଷ ଦେଇକରି ଯାଉଛେ, ଏଇଟା କେସିଙ୍ଗା NAC ଲାଗି ଶୁଭକର ନାହିଁ।
ଆଜିର ଯେଉଁ ଦୁର୍ଘଟଣା ହେଇଛି ଏନ୍ଏସିରେ, ଯେଉଁ ମିଟିଂ ଭିତରେ ଚେୟାରପର୍ସନ୍ ଏମିତି କରିବା କଥା ନଥିଲା। ଯେହେତୁ ସିଏ ଗୋଟେ ଚେୟାରପର୍ସନ୍, 12ଟା ୱାର୍ଡ଼, ଯେମିତି କେସିଙ୍ଗାରେ 12ଟା ୱାର୍ଡ଼କୁ ନେଇକରି ସେ ଗୋଟେ ଲୋକ ପ୍ରତିନିଧି ହେଇଥିଲେ, 12,000 ଲୋକ ତାକୁ ଭୋଟ ଦେଇକି ଜିତେଇଛନ୍ତି ତାଙ୍କୁ। ତ ସିଏ ତାଙ୍କର ମର୍ଯ୍ୟାଦା ରଖିବା କଥା, ସିଟ୍ର ମର୍ଯ୍ୟାଦା ରଖିବା କଥା, ପବ୍ଲିକର ମର୍ଯ୍ୟାଦା ରଖିବା କଥା। କିନ୍ତୁ ସିଏ ଆଜି ଗୋଟେ କାଉନସିଲର, ଯେହେତୁ କି ସିଏ ଗୋଟେ ମାନେ 12ଟା ୱାର୍ଡ଼ରେ ଗୋଟେ କାଉନସିଲର ଯିଏ ଜିତିଛନ୍ତି, ତାଙ୍କ ନାଁ ହେଉଛି ରୋହିତ ଜୈନ, 3 ନମ୍ବର ୱାର୍ଡ଼ର କାଉନସିଲର। ସିଏ ଜଣେ ଜିତିଛନ୍ତି ବୋଲି ତାଙ୍କୁ ଯେଉଁ ମାନେ ଅତ୍ୟାଚାର ହେଉଛି, ଯେଉଁ NAC ଭିତରେ ଯେଉଁ ମନ୍ଥଲି ଯେଉଁ ମିଟିଂରେ ଯେଉଁ ନିର୍ଯାତନା କରୁଛନ୍ତି ସେମାନେ, ଏସବୁ ଚେୟାରପର୍ସନର ମାନେ କରିବାଟା ଗୋଟେ ମାନେ ତାର ଉଚିତ ନୁହଁ। ମାନେ ସେ ଚେୟାରରେ ଯେଉଁ ବସିଛନ୍ତି ସମ୍ମାନରେ ବସିକି ସିଏ ଜିତିଲା ପରେ ବିଜେଡ଼ି, ବିଜେପି, କଂଗ୍ରେସ ବୋଲି ସେ ବାରଣ କରିବା କଥା ନୁହଁ। କିନ୍ତୁ ଆଜି ଯେଉଁ ପ୍ରକାର ମିଟିଂରେ ସେ ଚପଲ ଉଠେଇକିରି ଯେଉଁ କାଉନସିଲରକୁ ଯେଉଁ ମାନେ ପିଟାପିଟି ଉପରକୁ ଯେଉଁ ଗଲେ, ତାଙ୍କ ପାଖକୁ ଯାଇକିରି ବି CC footage ବି ଅଛି, ଆଉ ଆମର ଯେଉଁ ଭିଡ଼ିଓ ବି କିଛି ଆଜି ମାର୍କେଟରେ ବୁଲୁଛି। କିନ୍ତୁ ଏଇ ଜିନିଷ ଚେୟାରପର୍ସନ କରିବାର ଉଚିତ ନଥିଲା।
ଆଜି ବହୁତ ଲଜାର କଥା ଆଜ୍ଞା, ଓଡ଼ିଶା ସରକାର 5Tର ଯେନ୍ ଡିମଡିମା ପିଟି ବୁଲୁଛେ, ଆଜି ଗୋଟେ ଲୋକ ପ୍ରତିନିଧି ଯଦି ତାର କାଉନସିଲ୍ ମିଟିଂରେ ଯଦି ପ୍ରଶ୍ନ କରୁଛେ ଆର୍ ପଚରଉଛେ, ଏନେ ବାତ କାଣା ରହିଲା? ଲୋକ ପ୍ରତିନିଧି ଯଦି ଲୋକତନ୍ତ୍ରକେ ହିସାବରେ ଧରିକରି ଯଦି ତାର ଆବାଜ ନାଇଁ ଉଠେଇବା, ଆଜି ବିଜେଡ଼ିର ଇନେ କମିଟି ଅଛେ, ତାଙ୍କର ବହୁମତ ଅଛେ, ସେ ସବୁ ଜିନିଷ ପାସ୍ କରିପାରେ, ମାତ୍ର ଗୋଟେ ଲୋକ ପ୍ରତିନିଧିର ଆବାଜକେ ଦବେଇ ପାରବେ କେଁ? ଆଜି ଯେନ୍ ଭଳି ଭାବରେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଘୁରି ବୁଲୁଛେ, ଆପଣମାନେ ବି ଦେଖିଛନ୍, ଆର୍ ଆପଣମାନଙ୍କ ମାଧ୍ୟମରେ ଆମେ ବି ଗୋଟେ ପାଇଥିଲୁ, ନ୍ୟୁଜ୍ ପାଇଥିଲୁ ଯେ ଏନ୍ଏସ୍ସିରେ କେନ୍ କେନ୍ ହିସାବରେ ଦୁର୍ନୀତିଗ୍ରସ୍ତ ହେଇଛି ବୋଲି। ପେପର ମିଡ଼ିଆ ହେଲା, ଇଲେକ୍ଟ୍ରିକ୍ ମିଡ଼ିଆ ହେଲା, ସୋସିଆଲ ମିଡ଼ିଆରେ ଆମେ ପାଇଛୁ। ଆଜି ଗୋଟେ ଲୋକ ପ୍ରତିନିଧି ଆବାଜ ଉଠାଇବା, ତାର ଆବାଜକେ ଦବେଇ ଦେବେ? ଆମେ ଜାଣୁଛୁ ତମେ କିନି ପାଣ୍ଡିଆନ ସାର୍ଙ୍କର ନେତୃତ୍ୱରେ ତମେ ଆବାଜ ନେଇ ଉଠେଇ ପାରବା, ଲୋକ ପ୍ରତିନିଧି ମାନେ ଗୋଟେ ଆବାଜ ନେଇ ଖୋଲି ପାରୁଛନ୍। ଆଉ ଯଦି ଗୋଟେ କଳାହାଣ୍ଡିର ପିଲା, ଗୋଟେ ଯୁବକ ଗୋଟେ ଯଦି ଲୋକଙ୍କର ଆବାଜ ଉଠାଉଛେ, ତାର ଆବାଜକେ ଦବେଇ ଦେବାର ଯେନ୍ ଗୁଣ୍ଡା ରାଜ ଚାଲିଛେ, ଯେନ୍ ଜଙ୍ଗଲ ରାଜ ଚାଲିଛେ, ତାକେ ଦମନ କରାଯିବା। ଆର୍ ପୁଲିସ ଷ୍ଟେସନକେ ଆଜି ଆସିକରି କଂଗ୍ରେସ ତରଫରୁ ଗୋଟେ ଏଫଆଇଆର୍ ଦିଆହେଇଛେ। ଆମେ ବହୁତ ଶୀଘ୍ର ଏବେ ଏସ୍ପି ସାର୍ ପାଖେ ଯିମୁ, ଦେଖା କରମୁ। ଏଟାର ଉପରେ ଯଦି ପଦକ୍ଷେପ ନାଇଁ ନେବେ, ଆଗାମୀ ଦିନରେ ଏନ୍ଏସି ଅଫିସ ଘେରାଉ ହେବା।
ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ତାଙ୍କେ କିନି ତାଙ୍କର ଇସ୍ତଫା ଦିଅନ୍। ଲୋକତନ୍ତ୍ର ଏଇଟା, ଲୋକଙ୍କର ପ୍ରତିନିଧି ହେଇଛନ୍ ବୋଲେ ଲୋକତନ୍ତ୍ର ହିସାବରେ କାମ କରବାର ଅଛି। ଯଦି ତାଙ୍କର ଯେନ୍ ଫିଜିକାଲି ଯେନ୍ ଆଟାକ୍ କରବାର ଲାଗି ଯେନ୍ ଚେଷ୍ଟା କରିଥିଲେ, ଏଇଟା ବହୁତ ନିନ୍ଦନୀୟ ଜିନିଷ ଏ। ଆମେ ଯୁବ କଂଗ୍ରେସ ଆଡ଼ୁ ତାଙ୍କେ ଇସ୍ତଫା ମାଗୁଛୁ, ଶୀଘ୍ର ଇସ୍ତଫା ଦେବାର କଥା। ଯଦି ଆବାଜ ନେଇ କରିପାରୁଛ, କାମ ନେଇ କରିପାରୁଛ ବୋଲେ ଛାଡ଼ି ଦେବାର କଥା। ଦାୟିତ୍ୱହୀନ ନେଇ ତୁମେ ଛାଡ଼ି ଦିଅ।
କଂଗ୍ରେସ କାଉନସିଲରଙ୍କୁ ଅଧକ୍ଷ ଚପଲ ମାଡ଼ ମାରିଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଉଭୟ ବିରୋଧୀ ଓ ଶାସକ ଦଳର ଲୋକେ କେସିଙ୍ଗା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ବିରୋଧୀ ଦଳ କଂଗ୍ରେସ ଘଟଣା ସଠିକ୍ ତଦନ୍ତ କରିବାକୁ ଥାନା ପୋଲିସ ନିକଟରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।